Hello friends, welcome back to my new vlog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଜି ଆମ ଘରେ ହେବ ଚିକେନ୍ ଝୋଳ, ମାଆଙ୍କ ହାତ ତିଆରି ଆଉ ମାଟି ହାଣ୍ଡି ପରି। ଚାଲନ୍ତୁ ଦେଖ। ସୋ ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ମୁଁ ବ୍ରସ୍ କରିଦିଏ, ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦାନ୍ତ ଘଷିକି ପଳେଇ ଆସିଛି ବ୍ରସ୍ କରିକି। ଚିକେନ୍ ତ ହେବ ହେଲା ବେଳକୁ ଗୋଟେ ଦୁଇଟା, କିନ୍ତୁ ଆଜି ସକାଳର ଟିଫିନ୍ ଚାଲନ୍ତୁ ଦେଖେଇ ଦେଉଛି। ବର୍ତ୍ତମାନ ଦେଖିପାରୁଥିବେ ପିଆଜ, ଏଇ ତ ପିଆଜ ଖାଇବା ଆଜି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ପିଆଜ ଖାଇବା। ଅଲଗା ପ୍ରକାର ଟେଷ୍ଟ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସକାଳର ଟିଫିନ୍ ଖାଇସାରିଲା ପରେ ମୁଁ ରୋଷେଇ କାମରେ ଲାଗିଗଲି। ପ୍ରଥମେ ମୁଁ ଆଳୁକୁ ଭାଜିଦେଲି, କାହିଁକିନା ଆମର ବାପା ଚିକେନ୍ ନେଇକି ପଳେଇ ଆସିଥିଲେ। ଆଉ ଯେହେତୁ ମୁଁ ଖାଇସାରିକି ଆଳୁକୁ ଭାଜିଦେଲି, ଏଠି ଆମର ବାପା ଛାଣ୍ଟ ସବୁ ଛଡ଼ଉଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଆଳୁ ଭାଜି ସାରିନି, ମା କହିଲା, ଥାଉ, ତୋ ଛୁଆଟା ଆଉ ରାନ୍ଧନା, ମୁଁ ରାନ୍ଧିବି। ସେଥିପାଇଁ ମା ଦେଖନ୍ତୁ କେମିତି ପିଆଜକୁ ତେଲରେ ପକେଇ ଖଡ଼ମଡ଼ ଧଡ଼ମଡ଼ ଖଡ଼ମଡ଼ ଧଡ଼ମଡ଼, ଆଉ ମାଆଙ୍କର ଯେଉଁ ଖଡ଼ମଡ଼ ଧଡ଼ମଡ଼। ଏଠି ଆମର ଟମାଟୋ, ଏଠି ଆମର ଆଳୁ ଭଜା ହେଇକି ଅଛି। ଆଉ ମାଆଙ୍କର ଯେଉଁ ହାତ ଖଡ଼ିକା ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ମୁଁ କାମରେ ବ୍ୟସ୍ତ ଥିବାବେଳେ ମା ତାଙ୍କର ଚିକେନ୍ କେତେବେଳେ କଷିଲେନି, ମୋତେ ଡାକୁନାହାନ୍ତି। କ'ଣ କ'ଣ ମସଲା ପଡ଼ିଛି ମା କହିପାରିବେନି, ମୁଁ କହିଦେଉଛି। ଏଠି ଆମର ଆଳୁ ଅଛି ଆଉ ମସଲା ପଡ଼ିଛି ରସୁଣ, ପିଆଜ ଆଉ ହେଉଛି ଜିରା ଆଉ ଗୋଟା ମସଲା ସବୁ ଏମିତି କୁଟାକୁଟି ହେଇକି ପଡ଼ିଛି। ଆଉ ଯେଉଁ ଆମ ଦୋକାନ ଯେଉଁ ଅଦା ରସୁଣ ପେଷ୍ଟ, ସେଟା ବିଲକୁଲ ବି ଭଲ ନୁହେଁ, ତରକାରୀ ଟେଷ୍ଟକୁ ଖରାପ କରିଦେଉଛି। ଗୋଟା ମସଲା ଭଲ ସବୁଠୁ।
ବର୍ତ୍ତମାନ ଚାଲନ୍ତୁ, ଚିକେନ୍ ହେଉଛି ଆଉ ଏବେ ହେଇନି, କିଛି ଟାଇମ୍ ଲାଗିବ। କଷା ହେଉଛି, ମା କଷୁଛନ୍ତି ଚିକେନ୍। ଚାଲନ୍ତୁ, ଅଧା କଷାଟା କାଢ଼ିକି ଖାଇବା, ଦେଖିବା କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଛୋଟିଆ ପିସ୍, ଚିକେନ୍ ପିସ୍ ଛୋଟିଆଟି, ଏଟା ଖାଇବା। ବଢ଼ିଆ ହେଇଛି। ଆଉ ଟିକେ କଷା ହେବ, ମସଲାଟା ଟିକେ ଭଲସେ ହେଇଗଲେ ହେଇଯିବ। ଖାଇଲା ବେଳେ ଦେଖିମି। ଆଉ ବାଜି ଲଗା ହେଇଥିଲା, କିନ୍ତୁ 20 ଟଙ୍କା ଦେଲାନି ବିଚରା। ଦବୁ କୋଉଦିନ 20 ଟଙ୍କା? ମୁହଁ ତଳକୁ କ'ଣ କରୁଛୁ? ଭିଡ଼ିଓ ହେଉଛି ଯେ। ଓ କୋଉଦିନ 20 ଟଙ୍କା ଦବୁ? ଆ ବାଜିର ହାରିଲୁ। ତୁ ଲଗେଇଥିଲୁ 20 ଟଙ୍କା, ମୁଁ ଲଗେଇଥିଲି 20 ଟଙ୍କା। ବର୍ତ୍ତମାନ ମା ଭାତ ବାଢ଼ିଲେନି। ଆଉ ଏଠି ଆମର ଯେଉଁ ଛାଣ୍ଟ ହୁଆକୁ ଭଜା ଚାଲିଛି, ଦେଖନ୍ତୁ। ଚିକେନ୍ ତରକାରୀ ଅଲରେଡ଼ି ହେଇସାରିଲାଣି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଭାତ ସିଆଡ଼େ ବଢ଼ା ହେଉଛି। ହଁ, ଯାଉଛି ଯାଉଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ୍ ତରକାରୀ ମା ବାଢ଼ୁଛନ୍ତି, ମାଙ୍କ ହାତ ତିଆରି।
ହାପଡ଼ ପୋଡ଼ିଗଲାନି, ଲାଗିଗଲାନି।
ସୋ ଫ୍ରେଣ୍ଡସ୍, ଖାଇବା ପାଇଁ ତ ବଢ଼ା ବାଢ଼ି ହେଇଗଲାଣି। ଚାଲନ୍ତୁ, ଆମେ ଆସନରେ ବସିକି ଖାଇବା ଆରମ୍ଭ କରିବା, ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଚିକେନ୍ ତରକାରୀ ଖାଇବା, ଭାତ ବି ଖାଇବା ତା ସହିତ। ଫାଷ୍ଟ ଭାତକୁ ଟିକେ ଭାଙ୍ଗିଦେବା ଟିକେ। ତାପରେ ଏଇ ଯେଉଁ ଚିକେନର ଯେଉଁ ଝୋଳଟା, ଏଇ ଝୋଳଟା ୟା ଦେହରେ ପଡ଼ିଲା। ଦେଖ, ଉଫ୍, ପୁରା ଗ୍ରେଭିଟା ବଢ଼ିଆ ହେଇଛି। ୟାକୁ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ଏଇ ଯେଉଁ ଆଳୁ ପିସ୍ଟା ନାହିଁ ନା, ଆଳୁ ପିସ୍ଟା, ଗରମ ହେଇଛି ଟିକେ, ଚକୁଡ଼ିଆ ଭଲସେ ଟିକେ ଗୋଳେଇ ଦେବା। ଗରମ ପ୍ରବଳ ହେଇଛି। ମା ତାଙ୍କର ପଛରେ ଖାଇବେ। ଦେଖ।
ବାଲ୍ଟି ନେଇ ଫୋପାଡ଼ିକି ଆସିବୁ ଖାଇସାରିକି। ତୁ ତ ବାଲ୍ଟି ନେଇ ଫୋପାଡ଼ିକି ଆସିବୁ ଖାଇସାରିକି।
ଖାଇବୁନୁ, ଏତେ ଚୁବେଇବୁନୁ, କାହିଁ ପାଟ ପକଉଛୁ?
ଅଳ୍ପ ଖାଇଥାନ୍ତି, ପୁଅ ଜାଣି ଶୁଣି ହଲେଇ ଦେ, ମେଞ୍ଚେ ଗଳି ପଇଲା ପାଟି।
ତମେ ଖାଇଦେବ, ସିଏ ଖାଇଦେଲା।
ପାଟିରେ ଗଳିବୁ।
ଭାଉଜ, ଶେଷ ମତେ କହନା। ଏବେ ନଉନୁ 50 ଟଙ୍କା, ରାଜେଶ୍ରୀ ଆଣିଥା ଆଣିବ ଏବେ।
ତରକାରୀଟା ଆଜି ବଢ଼ିଆ ହେଇନି।
ଏଇ ଭାଉଜ କହୁଛନ୍ତି, ମୁଁ ଦୁନିଆରେ କିଏ କାହାର। ମୁଁ କହିଲି ମୋ ଭଳିଆ ଗାଣ୍ଡି କେହି ମରିବେ ପଇସା ଦେଇକି।
ପୁରା ଜବରଦସ୍ତ ହେଇଛି।
ଦେଖିବ ଗୋଟେ ତମ ସେପଟେ ଗୋଟେ ଝିଅ ନେଇ।
ଆମେ ଟାଇଟ୍ ହେଇଯିବା।
ତୁ ଜମା ଦେ ନା ବାପା ମା ପଇସା। ଆଜିକାଲି କି ବାଳ ବାପା ମା ବା ଦୁନିଆର କି ବାପ ଗାଣ୍ଡି ମାରି ଛାଟି ନେଇ ଖାଇଦେଇ ପେଲି ଦେବେ।
ଆକାଉଣ୍ଟ ଖୋଲିକି 1500 1000 ନେଖା ରଖିବାକୁ ପଡ଼ିବ।
ଟୁଟାଲ ଦେ ନା, ଖା ଆକାଉଣ୍ଟ ରଖ, ବାପା ମାକୁ ସବୁ ପଇସା ଦେ ନା।
1000 ଟଙ୍କାର।
ରଖିକି ଇଏ କରିବୁ
ଗ୍ରେଭିଟା ଦେଖୁଛୁ ତ?
ଗାଣ୍ଡି ଆଜିକାଲି ଟୋକା
ଭିଡ଼ିଓ କାହିଁ କରୁଛୁ?
ଗ୍ରେଭିଟା।
ବୁକା ହେଇଗଲେଣି, ଆଉ ସବୁ ବାପା ମାକୁ ସବୁ ପଇସା ଦେବେ। ନିଜ ଛୁଆ ପିଲା ଭବିଷ୍ୟତ କଥା।
ହଁ ବା, ପୁରା ଜାଣିସାରିଆ ଆମ ଭଳିଆ ଶଳା କୋଉଠି ହବନି। ଯିଏ ହେଲେ ଜଣେ ଏଞ୍ଜୋଡ଼ ହବ। ତିନି ଭାଇ ନା।
ଶ୍ରୀନାଥ ମାଝୀ, ଅଭି ମାଝୀର ପାଞ୍ଚଟା ପୁଅ। ଏମିତି ଝଗଡ଼ା ଘାଣ୍ଟି ହେଲା ଯେ ଭାଇ ଭାଇ କଟାକଟି ହେଇଗଲେ।
ହୁଁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଲା ଆଉ ବର୍ତ୍ତମାନ ଆସିକି ମୁଁ ଶୋଇଯାଇଛି ମୋ ଜାଗାରେ, ସେ ତାଙ୍କର ଖାଉଛନ୍ତି। ଏତେ ଭିଡ଼ିଓ ଦେଖେଇ ହେଲାନି, କାହିଁକିନା ଭୋକ ବି ପ୍ରବଳ ଲାଗୁଥିଲା ଆଉ କେଁ କାଁ କେଁ କାଁ ପାଟି ଚିଲଉଛନ୍ତି, ଆଉ ଇଚ୍ଛା ହେଲାନି ଏତେ ଭିଡ଼ିଓ ସୁଟ୍ କରିବା ପାଇଁ। ଯେତିକି କରିଛି ବହୁତ କରିଛି, ମୋ ମେହନତ ବହୁତ, ମୁଁ ମେହନତ କରୁଛି, ଆପଣଙ୍କ ସପୋର୍ଟ ଦରକାର। ଆଜିର ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ଦବାଇବେ। ଜୟ ଜଗନ୍ନାଥ।